ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟାରୁ କାହାର କେହି ଆହତ ମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି। ତେଣୁ ପୁଣି ଠାକୁରଙ୍କ ନୀତିକାନ୍ତି ଠିକ୍ ଠିକ୍ ଚାଲିଛି। ଦେଖନ୍ତୁ, ଲ ମିନିଷ୍ଟର ଅଛନ୍ତି, ମୁଁ ବି ଅଛି, ପୂର୍ବତନ ବିଧାୟକ ବି ଅଛନ୍ତି, ଆମର ସତ୍ୟବାଦୀ ଆଉ ପିପିଲିର ବିଧାୟକ ବି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୁରନ୍ତ ଆମେ ସମସ୍ତେ ଏ ଜାଗାରେ ପହଞ୍ଚିଲୁ। ପ୍ରଭୁଙ୍କ ଇଚ୍ଛା କି କାହାର ବିଶେଷ କିଛି ହେଇନି। ଯେଉଁମାନେ ଟିକିଏ ଫାଷ୍ଟ ଏଡ଼୍ ପରେ ପ୍ରାୟ ଲୋକ ଏଠୁ ପଳେଇ ଯାଇଛନ୍ତି। ଜଣେ ବି ଯିଏ ଅଛନ୍ତି ତାଙ୍କର ଇଞ୍ଜୁରି ନାହିଁ। ତେଣୁ ପ୍ରଭୁଙ୍କ ଇଚ୍ଛା କି ଏତେ ବଡ଼ ଅଘଟଣଟାରୁ କାହାର କେହି ଆହତ ମାନେ ସମସ୍ତେ ଭଲରେ ଘରକୁ ଫେରି ଯାଇଛନ୍ତି। ତେଣୁ ପୁଣି ଠାକୁରଙ୍କ ନୀତିକାନ୍ତି ଠିକ୍ ଠିକ୍ ଚାଲିଛି। ତେଣୁ ଆମେ ଧରି ନେବା କି ସବୁ ପ୍ରଭୁଙ୍କ ଇଚ୍ଛା।
ତ୍ରୁଟି କେଉଁଠି ରହିଛି ତାକୁ ସୁଧାରିବାକୁ ପଡ଼ିବ, ନହେଲେ ପୁନରାବୃତ୍ତି ହେବ।
ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆହେଲା ପରେ କଥା ହେବା।
ନୀତିକାନ୍ତି ସୁଚାରୁ ରୂପେ ଚାଲିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ମଧ୍ୟ ଚାଲିଛି, ତ ଇଏ ମହାପ୍ରଭୁ ଇଚ୍ଛାରେ ହିଁ ସବୁ କିଛି ହୋଇଥାଏ, ଆମେ ଗୋଟିଏ କଥା କହିପାରିବା।
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସିଛୁ, ଦେଖିଲୁ, ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ପୁଣି ଆ ଉପରେ କ'ଣ ହେବ ସେଟା।
ଆଜ୍ଞା।